କ୍ରିକେଟ ବିଶ୍ୱକପ୍ରେ ଲଗାତାର ପଞ୍ଚମ ବିଜୟ ଲକ୍ଷ୍ୟରେ ନ୍ୟୁଜିଲାଣ୍ଡର 274 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। କ୍ୟାପ୍ଟେନ୍ ରୋହିତ 46 ଓ ଗିଲ୍ 26 ରନ୍ କରି ଆଉଟ୍। ଏପଟେ ଶାମିଙ୍କ ଜବରଦସ୍ତ ବୋଲିଂ, ଏକାକୀ ଝାଡ଼ିଦେଲେ କ୍ୟୁବି ଟିମ୍ର 5 ୱିକେଟ୍। ଯୁଦ୍ଧତ୍ରସ୍ତ ଗାଜା ବାସିନ୍ଦାଙ୍କୁ ଭାରତର ମାନବୀୟ ସହାୟତା। ପ୍ରାୟ 40 ଟନ୍ର ଔଷଧ ଓ ରିଲିଫ ସାମଗ୍ରୀ ଧରି ଇଜିପ୍ଟ ପହଞ୍ଚିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ଏଠୁ ଟ୍ରକ୍ରେ ଯିବ ଗାଜା। ସେପଟେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଆକାଶମାର୍ଗରୁ ଇସ୍ରାଏଲର ବୋମା ବର୍ଷା। ପୁଣି ଅକ୍ଟୋବର, ପୁଣି ବାତ୍ୟା। ବଙ୍ଗୋପସାଗରରେ ଘନୀଭୂତ ଅବପାତ କାଲି ନେଇପାରେ ବାତ୍ୟା ହାମୁନର ରୂପ। ଓଡ଼ିଶା ମୁହାଁ ନହେଲେ ବି ପ୍ରଭାବରେ କାଲିଠୁ 3 ଦିନ ଯାଏଁ ସ୍ୱଳ୍ପରୁ ମଧ୍ୟମ ବର୍ଷା। ଦଶହରା ଓ ଭସାଣ ଉତ୍ସାହକୁ ଫିକା କରିବା ଆଶଙ୍କା। ପାର୍ବଣରେ କମିଶନରେଟ୍ ପୋଲିସକୁ ଲେଡି ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ବମିଖାଲ ପୂଜା ମଣ୍ଡପରେ ବେଧଡ଼କ ସିରିଜ ଲୁଟ୍। 4 ମହିଳାଙ୍କଠୁ ସୁନା ଚେନ୍ ଝାମ୍ପି ଚମ୍ପଟ। ପଦାରେ ପଡ଼ିଲା ପୋଲିସର ସୁରକ୍ଷା ବାହାସ୍ଫୋଟ। ଭୋଟ ପୂର୍ବରୁ ବିଜେଡିକୁ ଘାରିଲାଣି ଥଇଥାନ ଟେନସନ। କେଉଁଠି 2 ତ କେଉଁଠି 4ରୁ ଅଧିକ ଆଶାୟୀ। ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ବି ଘୁଞ୍ଚି ଚାଲିଛି ବିଧାନ ପରିଷଦ ପଦ୍ମ। ଟିକେଟ କଟିଲେ କାହାକୁ କେମିତି ମ୍ୟାନେଜ କରିବେ ନବୀନ, ଚର୍ଚ୍ଚା। ଦିନରେ ଜଙ୍ଗଲରେ ବୁଲୁଛି, ସଞ୍ଜ ହେଲେ ଗାଁ ମୁହାଁ ହୋଇ ଗାଈ ଗୋରୁ ଖାଉଛି। ଗଜପତି ମହେନ୍ଦ୍ରଗିରିରେ ବୁଲୁଥିବା ମହାବଳକୁ ନେଇ ଛାନିଆ ସ୍ଥାନୀୟ ବାସିନ୍ଦା। ସତର୍କ ରହିବାକୁ ପିସିସିଏଫ୍ଙ୍କ ପରାମର୍ଶ। କହିଲେ ସୁରକ୍ଷିତ ଭାବି ଓଡ଼ିଶା ଜଙ୍ଗଲକୁ ଘର କଲେଣି ବାଘ। ଦୁର୍ଗାଷ୍ଟମୀରେ ଦୁର୍ଗତି ନାଶିନୀଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଚାଲିଛି ସନ୍ଧି ପୂଜା। ଏପଟେ ସୁନା ଚାନ୍ଦିରେ ଝଟକୁଛି ସିଲଭର ସିଟିର 32ଟି ଦୁର୍ଗା ମେଢ଼। ତେଲେଙ୍ଗା ବଜାରରେ ରାଜ୍ୟର ପ୍ରଥମ ପିତ୍ତଳ ମେଢ଼କୁ ନେଇ ଚର୍ଚ୍ଚା। କେଉଁଠି ବହୁ ଚର୍ଚ୍ଚିତ ଫିଲ୍ମ କାନ୍ତାରାର ଜୀବନ୍ତ ଛାପ ତ କେଉଁଠି ଶୋଭା ପାଉଛି ପ୍ରକୃତି ସହ ଜୀବନ ଜଞ୍ଜାଳର ଅନୁଭୂତି। କୋଲକାତାର ବିଭିନ୍ନ ମଣ୍ଡପରେ ଅଦ୍ଭୁତ କଳା କାରିଗରୀ ସହ ସୁନ୍ଦର ଥିମ୍କୁ ନେଇ ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।